ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନା ଟିକେ କୁହନ୍ତୁ।
ମୋର ନାଁ ଶୁଭମ ମହାନ୍ତି, ମୁଁ କଟକ ଜିଲ୍ଲାର ପଦ୍ମପୁର ଗ୍ରାମରୁ ଆଇଛି।
କଟକ ଜିଲ୍ଲା ପଦ୍ମପୁର।
ଆଜ୍ଞା।
ଯେଉଁ କୁହାଯାଏ କ'ଣ ବାଣ, ପଦ୍ମପୁର ବାଣ।
ଆଜ୍ଞା।
ଅନୁଭୂତି ଟିକେ କହିବେ, ଆଗ୍ରହ ତ ଅଛି।
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି?
ମୁଁ ଆଜ୍ଞା ଚାକିରି କରୁଛି ରୁଙ୍ଗଟା ଗ୍ରୁପରେ, ଝାରସୁଗୁଡ଼ାରେ କାମ କରୁଛି। ରୁଙ୍ଗଟା ଗ୍ରୁପ, ସେଠି କାମ କରୁଛି, ଷ୍ଟିଲ୍ ପ୍ଲାଣ୍ଟ।
ପ୍ରଭୁଙ୍କ ଆଶୀର୍ବାଦରୁ ଖଣ୍ଡେ ଚାକିରି ହେଇଯାଇଛି।
ଆଜ୍ଞା।
ହଉ, ଅନୁଭୂତି ଟିକେ ସେଇଥିପାଇଁ ଅଛି, ପ୍ରଭୁଙ୍କ ତୁଆରେ କହିବେ, କ'ଣ ଅନୁଭବ ହେଲା କୁହ।
ମୁଁ 2023ରେ ଆସିଥିଲି ଘର ଲୋକଙ୍କ ସାଙ୍ଗରେ ଜଗନ୍ନାଥକୁ ଦେଖିବାକୁ, କିନ୍ତୁ ମନ୍ଦିରରେ କିଛି ବାହାରେ କହିଲେ ଯେ ରକ୍ତପାତ ଯୋଗୁଁ ମନ୍ଦିରରେ 2-3 ଘଣ୍ଟା ପାଇଁ ନୀତି ବନ୍ଦ ହେଇଗଲା, ଆଉ ଘର ଲୋକଙ୍କ ପାଖରେ ସମୟ ଅଭାବ ଯୋଗୁଁ ଆମେ ଫେରିକି ପଳେଇଲୁ। ତ ସେଇ କଥା ଯାଇକି ମୁଁ ମୋ ସାଙ୍ଗ ବନ୍ଧୁମାନଙ୍କ ଆଗରେ କହିଲି ଯେ ମୁଁ ଜଗା ପାଖକୁ ଯାଇଥିଲି, ଜଗା ମୋତେ ଦର୍ଶନ ଦେଲାନି। ତ ସେମାନେ ମୋର ମଜା ଉଡ଼େଇ କହିଲେ ଯେ ତୁ ପାପିଟା ବୋଲି ତୋତେ ଦେଖା ଦେଲେନି। ତ ମୁଁ ସେଇ ଜିନିଷ ଜଗାକୁ କହିଲି, ମୁଁ କହିଲି ଜଗା କ'ଣ ମୁଁ ଏତେ ପାପି, ମୋ ଉପରେ କ'ଣ ରାଗିଛୁ, ଇଏ ମୋତେ ଦର୍ଶନ ଦେଉନୁ? ସେଇ କଥାରୁ ସେଇଦିନ ରାତିରେ ସ୍ୱପ୍ନରେ ପ୍ରଭୁ ମୋତେ ଦର୍ଶନ ଦେଲେ। ମୁଁ ଠିଆ ହେଇଛି ଜଗା, ବଳଭଦ୍ର, ସୁଭଦ୍ରାଙ୍କ ଆଗରେ, ଯେମିତି ମୋ ଆଖି ଆଗରେ ତାଙ୍କୁ ଦେଖିଲି ମୁଁ ଆଣ୍ଠେଇ କାନ୍ଦିଲି। ସେଇ ସମୟରେ ମୁଁ ଦେଖୁଛି ମୋତେ ଜଣେ ନନା ଡାକୁଛନ୍ତି, ଠାକୁରଙ୍କ ତଳେ ବଇଛନ୍ତି। ସେ ନନା ଜଣକ ମୁହଁରେ କଳା କପଡ଼ା ବାନ୍ଧିକି ବଇଛନ୍ତି, ଖାଲି ତାଙ୍କର ଧଳା ଧଳା ଦୁଇଟା ଆଖି ଦେଖାଯାଉଛି। ମୋତେ କହୁଛନ୍ତି କାନ୍ଦୁଛୁ କାହିଁକି, ଦେଖେ ତୁ ରୁଷିଥିଲୁ ନା ମୋ ଉପରେ, କାହିଁ କାନ୍ଦୁଛୁ, ଦେଖେ ମୋତେ ଯେତେ ଦେଖିବା କଥା ଦେଖେ, ମୁଁ ଜମା ରୁଷିନି ତୋ ଉପରେ, ଦେଖେ। ଏଇ ଗୋଟା ଆଜ୍ଞା ହେଉଛି ମୋର ଅନୁଭବ। ତାପରେ ଏଇ 2023 ପରେ ମୋ ଜୀବନ ବଦଳିଗଲା ଆଜ୍ଞା। ମୁଁ ସେଇ 2023ରେ ମୁଁ ମୋ ଜୀବନର ସବୁଠୁ ଲୋଏଷ୍ଟ ପଏଣ୍ଟରେ ଥିଲି, ବହୁତ ଷ୍ଟ୍ରଗଲ୍ କରିଥିଲି 2023 ପରେ। ତାପରେ ଜଗା ଦର୍ଶନ ପରେ ମୋର ଚାକିରି ଆଜ୍ଞା ହେଇଗଲା। ପ୍ରଥମେ ମହାରାଷ୍ଟ୍ରରେ ଥିଲି, ମହାରାଷ୍ଟ୍ର ପରେ ଓଡ଼ିଶାରେ ଆଜ୍ଞା ଆସି ଚାକିରି ହେଇଗଲା ଆଜ୍ଞା।
ଆପଣ କହିଲେ ଜଗନ୍ନାଥଙ୍କ ପାଇଁ ଆପଣଙ୍କର ପରିବର୍ତ୍ତନ ହେଇଯାଇଛି, ଜୀବନର ପରିବର୍ତ୍ତନ ଆସିଯାଇଛି, ସେଥିପାଇଁ ମଥାରେ ଗୋଟିଏ ଚିତା ଲାଗିବ ପ୍ରତିଦିନ।
ଆଜ୍ଞା। ଆଜ୍ଞା, ମୁଁ ରାମାନନ୍ଦୀ ଲଗାଏ, ରାମାନନ୍ଦୀ ଦୀକ୍ଷା। ମୁଁ ଆଜ୍ଞା ମହାରାଷ୍ଟ୍ରରୁ ରାମାନନ୍ଦୀ ଦୀକ୍ଷା ନେଇଥିଲି। ତ ଦୀକ୍ଷାରେ ଆଜ୍ଞା ଆମର ଡେଲି ଚିତା ଚୈତନ୍ୟ ଆଜ୍ଞା ଲାଗେ।
ପ୍ରଥମେ ତ ସ୍ୱୀକାର କରିଛନ୍ତି ଜୀବନର ପରିବର୍ତ୍ତନ ଆସିଯାଇଛି ମହାପ୍ରଭୁଙ୍କ ପାଇଁ, ଚାକିରି ଖଣ୍ଡିଏ ପାଇଛନ୍ତି ପ୍ରଭୁଙ୍କ ପାଇଁ। ଯେଉଁ କହିଲେ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ ନ କଲେ କାନ୍ଦନ୍ତି ଆପଣ, ଏବେ ବି କ'ଣ ଯେବେ ଫେରି ଯାଆନ୍ତି କି ଦର୍ଶନ ନ ପାଇଛନ୍ତି କାନ୍ଦିଛନ୍ତି?
ନାଇଁ ଆଜ୍ଞା, ଠାକୁରଙ୍କର ଏତେ ଦୟା ଅଛି, ଏତେ କୃପା ଅଛି, ମୋର ବି ଠାକୁରଙ୍କ ପ୍ରତି ଏତେ ଭକ୍ତି ଅଛି କି ଜଗା ମୋତେ ବିନା ଦର୍ଶନ ଦେଇ କେବେ ଆଉ ଛାଡ଼ିନି। ସେଇ ଗୋଟା ଶେଷ ଥର ଥିଲା କି ଜଗା ମୋତେ ବିନା ଦର୍ଶନ ଦେଇକି ଇଏ କରିଥିଲା, ଦୁଃଖୀ କରିଥିଲା ଜଗା ମୋତେ।
ଜୀବନରେ ଦର୍ଶନ ପାଇଁ ଥରିଟିଏ କାନ୍ଦିଛନ୍ତି, ଆଉ କାନ୍ଦିବାକୁ ମହାପ୍ରଭୁ ଦେଇନାହାନ୍ତି। ଭଲ ଲାଗିଲା ଏ କଥାଟି, ମହାପ୍ରଭୁ କାହାକୁ କନ୍ଦାନ୍ତି ନାହିଁ।
ଆଜ୍ଞା, ଠିକ୍ କହିଲେ, ମହାପ୍ରଭୁ କାହାକୁ କନ୍ଦାନ୍ତିନି। ଥରେ ତମେ କାନ୍ଦିକି ତମ ଦୁଃଖ ଜଣେଇଦେଲେ ଜଗା ତାର ସବୁ ଦୁଃଖର ନିବାରଣ କରିଦେବ ଆଜ୍ଞା।
ହଉ, ଆପଣ କମ୍ ବୟସରୁ ଜଗନ୍ନାଥଙ୍କ ପ୍ରେମରେ, ଜଗନ୍ନାଥଙ୍କ ଭାବରେ ବାନ୍ଧି ହେଇଯାଇଛନ୍ତି। ଯେତେବେଳେ ଘରେ ରୁହନ୍ତି କିମ୍ବା ଝାରସୁଗୁଡ଼ାରେ ରୁହନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ 24 ଘଣ୍ଟା ଭିତରେ ଆଜ୍ଞା 14 ଘଣ୍ଟା ଆମ ଘରେ ଜୟ ଜଗନ୍ନାଥ ଟିଭି ହିଁ ଚାଲିଥାଏ। ସବୁବେଳେ ଜୟ ଜଗନ୍ନାଥ, ବାପା ମା ଦାଦା ଖୁଡ଼ି ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଜଗା ଦର୍ଶନ କରନ୍ତି ଆଜ୍ଞା।
ହଉ, ଆପଣ ଆଜି ପୁରୀ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଅନୁଭୂତିଟିଏ ଜୟ ଜଗନ୍ନାଥ ଟିଭିରେ କହିଲେ, ସେଥିପାଇଁ ଅଭିଳାଷ ରଖିଥିଲେ, ଇଚ୍ଛା ପୂରଣ ହେଲା। ଘର ପାଇଁ ଗୋଟିଏ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।